ଭୁବନେଶ୍ୱର ଗାଡ଼କଣ ସ୍ଥିତ 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବୋମାମାଡ଼। ତନାଘନା ଲାଗି ସ୍ପଟରେ ପହଞ୍ଚିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ସ୍କୁଲ ପରିସରରେ ଖୋଳତାଡ଼ ସହ ଚାଲିଛି ଛାନଭିନ୍। ଆଖପାଖର ସିସିଟିଭି ଭିଡିଓକୁ ନେଇ ତଦନ୍ତ ଜାରି। ଆଉ ଏକ ୟୁଟର୍ନ ମାରିଲେ ରାଜ୍ୟ ସରକାର। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବ ନାହିଁ। ନିର୍ବାଚନୀ ପ୍ରତିଶ୍ରୁତି ମନେ ପକାଇଦେଲା ବିଜେଡି। ଆଗରୁ ବିଜେପି କହିଥିଲା କମ୍ ପିଲା ଥିଲେ ବି ଖୋଲାଯିବ ସବୁ ସ୍କୁଲ। ସେପଟେ ଆଜି ଅପରାହ୍ନରେ ଆସିବ ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। 2024 ନିର୍ବାଚନୀ ଅନିୟମିତତା ମାମଲା, କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଓ ପାଟନାଗଡ଼ର ବିଜେପି ବିଧାୟକ କେଭି ସିଂଦେଓଙ୍କ ବିରୋଧରେ ଚାଲିବ କେସ୍। ମାମଲା ବନ୍ଦ ପାଇଁ ଉଭୟଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ଯୁବକଙ୍କୁ ନିର୍ମମ ହତ୍ୟା। ବଡ଼ଖୁଣ୍ଟା ଗାଁରେ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା। ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି ମୃତଦେହ। କିଏ ଓ କାହିଁକି କରିଛି ହତ୍ୟା, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ରାଜ୍ୟରେ ଆଜିଠୁ ଖୋଲିଲା ଧାନ ମଣ୍ଡି। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ। ହଜାର ହଜାର ବସ୍ତା ଧାନ ଧରି ଅପେକ୍ଷା କରି ରହିଛନ୍ତି ଚାଷୀ। ଟୋକନକୁ ନେଇ ଏବେ ବି କିଛି ଚାଷୀ ସମସ୍ୟାର ସମ୍ମୁଖୀନ। ସରକାର ଗୁହାରି ବୁଝୁନଥିବା ଅଭିଯୋଗ। ଢେଙ୍କାନାଳରେ ବ୍ଲାକ୍ ସ୍ପଟ୍ ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ନୀତି ଗଡୁଛି ମୁଣ୍ଡ। ଗୋବିନ୍ଦପୁର ନିକଟରେ ଟ୍ରକକୁ ଧକ୍କା ଦେଲା ସ୍କୁଟି, 3 ଯୁବକଙ୍କ ମୃତ୍ୟୁ। ଏଯାଏଁ ମିଳିନି ମୃତକଙ୍କ ପରିଚୟ। ପୋଲିସର ତଦନ୍ତ। ବିଗିଡ଼ିଲା ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ। ଅତି ଗମ୍ଭୀର ସ୍ଥିତିରେ ମାନ। ଅଧିକାଂଶ ସ୍ଥାନରେ AQI 400 ପାର। ମୋଟ 39 ମନିଟରିଂ ଷ୍ଟେସନରୁ 19ଟିରେ ପ୍ରଦୂଷଣ ମାତ୍ରା ଅତି ଖରାପ। ଜିଆର୍ଏପି 3 କଟକଣା ପ୍ରତ୍ୟାହାର 48 ଘଣ୍ଟା ମଧ୍ୟରେ ଖସିଲା ବାୟୁ ଗୁଣବତ୍ତା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାମଲାର ଶୁଣାଣି ଦାବି କରି ପ୍ରତିବାଦ। ଆଦିଆଲା ଜେଲ୍ ବାହାରେ ଇମ୍ରାନ ସମର୍ଥକଙ୍କ ଆନ୍ଦୋଳନ। 2 ବର୍ଷ ଧରି ଜେଲରେ ସଜା କାଟୁଛନ୍ତି ଇମ୍ରାନ। ପରିବାର କିମ୍ବା ସମର୍ଥକଙ୍କୁ ମିଶିବାକୁ ଦିଆଯାଉନି ଅନୁମତି। ଦୁର୍ନୀତି ଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 14 ବର୍ଷର ହୋଇଛି ଜେଲଦଣ୍ଡ।